ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ହେଲା ମଙ୍ଗଳବାର। ତ ଆଜି ଆକ୍ଚୁଆଲି ଆମର ଏପଟେ ଆଜି ମଙ୍ଗଳବାର ଯେଉଁ ପନ୍ଥେଇ ପୂଜା ହୁଏ, ଚୈତ୍ର ମଙ୍ଗଳବାର ଆଜି ଆମର ଏପଟେ ହେଉଛି। ତ ସକାଳୁ ସେଥିଲାଗି ସମସ୍ତେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛନ୍ତି। ତ ମୁଁ ଯାଉଛି, ଅଭି ଯିବି, ଦେଖିବି ଆମର ଗଣେଶ ମାର୍ଜନା ହେବେ। ତ ସେଠି ତାଙ୍କୁ ହଳଦୀ ବି ଆଉ ଫଳ ଭୋଗ ଯାହା ସବୁ ଥାଏ ସବୁ ଦେଇକି ଆସିବି, ଦୀପ ବଗେରା। ଆଉ ମୁଁ ମାନେ ଯେଉଁଠି ଆମର ନଣ୍ଡା ଦେଉଳ, ତ ସେଇଠି ହିଁ ଆମର ହେବ ପୂଜା, ମାନେ ଗଣେଶ ମାର୍ଜନା ହୁଏ, ହେଲେ ପନ୍ଥେଇ ପୂଜା ଆମର ମାନେ ଆମ ଛକ ପାଖରେ ହୁଏ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି। ମୁଁ ତ ଅଭି ଆସିଲି, ଯାଉଛି ଯିବି, ଫାଷ୍ଟ ଯିବି ଗଣେଶଙ୍କ ପାଖକୁ, ଦେଖିକି ଆସିବି। ତାପରେ ଆସିକି ଘରେ ଯଦି କିଛି ବ୍ରେକଫାଷ୍ଟ ବନେଇବାର ଥିବ ବନେଇବି, because ବୋଉରା ତ ଆଜିକି ଖାଇବେନି, ତାଙ୍କର ଉପବାସ। ଉପବାସ ନହେଲେ ବି ହଁ, ଫଳମୂଳ ଖାଇକି ରହିବି, ରନ୍ଧା ଜିନିଷ ତ ଖାଇବିନି କିଛି। ତ ଦେଖୁଥାନ୍ତୁ ମୁଁ କ'ଣ କରୁଛି କନ୍ୟା ଦିନ ସାରା, ଠିକ୍ ଅଛି। ମୁଁ ଆକ୍ଚୁଆଲି ଯାଇକି ଗଣେଶ ପାଖରୁ ବୁଝିକି ଆସିଲି। ତ ଆଉ ମାନେ ଅଧଘଣ୍ଟେ ପରେ ଯିବି ସେଠିକି ଗଣେଶ ମାର୍ଜନା ପାଇଁ। ତ ଅଭି ଆମେ ସାନ ବୋଉଙ୍କର ମୋର ଯାଉଛି, ମଙ୍ଗଳା ମାଆଙ୍କ ମାର୍ଜନା ହେବ, ତ ସେଠିକି ଯାଉଛୁ। ଯେଉଁମାନେ ନୂଆ ଥିବେ ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ମୋତେ ଢେର ସାରା ପ୍ୟାର ଦେବେ, ଯେମିତି ଦେଉଛନ୍ତି ବା ସେମିତି ଦେଇ ମାନେ ଦେଇଥାନ୍ତୁ। ଆଣ୍ଡ ହଁ, ସବସ୍କ୍ରାଇବ୍ ପାଖରେ କଦଳୀ, ହଁ ବା, ସେ ସୋଫା ଉପର ଜରିରେ ଥୁଆ ହେଇଛି। ତ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଦେଖନ୍ତୁ, ଆମେ ପଳେଇ ଆସିଥିଲୁ ମାଆଙ୍କ ପାଖକୁ ତ ମାର୍ଜନା ପାଇଁ। ଏଠି ନନା ମାଆଙ୍କର ଶାଢ଼ୀକି ମାନେ ରେଡ଼ି କରୁଥିଲେ ମାଆଙ୍କ ପିନ୍ଧିବା ପାଇଁ। ତ ମୁଁ ଆପଣଙ୍କ ଫାଇନାଲ୍ ଲୁକ୍ ମାଆର ଦେଖେଇ ନେଉଛି ଆଉ ମା ମଙ୍ଗଳାଙ୍କର। ତ ଦେଖି ନିଅନ୍ତୁ ଆପଣମାନେ, ଦର୍ଶନ କରିନିଅନ୍ତୁ। ଯାହାର ଯାହା ୱିଶ୍ ଥିବ ତାକୁ ବି ମାଗି ନିଅନ୍ତୁ, ତ ମା ସେଇଟା ଫୁଲଫିଲ୍ କରିନେବ ସିଓର। ଦେଖନ୍ତୁ, ଏଇଟା ହେଲା ମାଆର ଫାଇନାଲ୍ ଲୁକ୍। ଆରତି ବଗେରା ସବୁ କିଛି ସରିଗଲା ପରର ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି। ମାଆଙ୍କର ତ ଦର୍ଶନ କରିନେଲି, ତ ଚାଲନ୍ତୁ ଯିବା ନଣ୍ଡା ଦଳ ପାଖରେ ଭୋଗ ହେଲାଣି ନା ନାହିଁ ଦେଖିବା। ତ ଆମେ ଗଲାବେଳକୁ ଗଣେଶ ମାର୍ଜନା ପାଇଁ ସମସ୍ତେ ରେଡ଼ି ହେଇକି ବସି ଯାଇଥିଲେ। ତ ଦେଖନ୍ତୁ ଗଣେଶ ମାର୍ଜନା କେମିତି କ'ଣ ହେଉଛି। ଟୋଟାଲି ମାନେ ଆମେ ଗଲା ଯାଏଁ ବି ମାର୍ଜନା ହେଇନଥିଲା, ଆମେ ଭାବୁଥିଲୁ ହେଇଯିବ ବୋଲି। ଦେଖନ୍ତୁ, ଇଏ ହେଲା ଆମ ଭୋଗ ଥାଳି, ମାର୍ଜନା ପାଇଁ ଯାହା ସବୁ ଦରକାର ଏଠି ସବୁ ରଖାଯାଇଛି। ତ ନନା ଏଠି ମାର୍ଜନା କରୁଛନ୍ତି, ଦେଖନ୍ତୁ, କ୍ଷୀରରେ ଗାଧୋଇ ଦେଉଛନ୍ତି, ହଳଦୀ ଲଗେଇ ମାର୍ଜନା କରିନେଉଛନ୍ତି। ତ ଦେଖନ୍ତୁ ଆପଣମାନେ, ଆଣ୍ଡ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଯାହା ବି ହେଲେ ଗୋଟେ ହେଲେ ଲାଇକ୍ ଦେଇଦେବେ।
ଆଉ କହିଲା, ତୁ ସଜାଡୁଛୁ, ତୁ ଗୋଟେ କାମ କର, ଆଉ ତୋ ଗଣେଶ କେହି କରୁନାହାନ୍ତି, ତୁ ସେଇଠି କରିଦେ, ସେ ଅନି କରୁଛି।
ତ ଗଣେଶଙ୍କ ପାଖରୁ ଆସିଲା ବେଳକୁ ତାର ଅଧଘଣ୍ଟାଏ ଘଣ୍ଟାଏ ଛାଡ଼ିକି, ତ ଏଠି ଦେଖନ୍ତୁ ଆମର ପନ୍ଥେଇ ପୂଜା ଯେଉଁ ହୁଏ, ପନ୍ଥେଇ ହେଇକି ମଙ୍ଗଳବାର, ଚୈତ୍ର ମଙ୍ଗଳବାର ପୂଜା। ତ ଏଠି ସାନ ବୋଉ, ବୋଉ, ବଡ଼ ବୋଉ ଆଉ ଜଣେ ପିଇସି ଆମର, ଏମିତି ସମସ୍ତେ ମିଶିକି ଏଇଠି ଆରମ୍ଭ କଲେ। ତ ଦେଖନ୍ତୁ ଏଠି ମାର୍ଜନା ବଗେରା ସବୁ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ମୁଁ ଆପଣମାନଙ୍କୁ ଏନ୍ଜୟ କରନ୍ତୁ।
ଗୋବିନ୍ଦ ଗୋଟେ ଡାକେ। ଗୋବିନ୍ଦ ଗୋଟେ ଆଣେ।
ଆଇଛି, ଆଉ କିଏ ଆଇଛି ତମେ ପୂଜା ଦେଖ?
ମୁଣ୍ଡିଆ ମାରେ ଏଠି ତତେ କହେ ମୁଣ୍ଡରେ ବଳି ହ, ପେଟରେ ଟିକେ ବଳି ଦେ।
ଏପଟକୁ ଆସିନ, ପରପଟକୁ କାହିଁ ଠିଆ ହେଇଛି? ଆଗକୁ ଆସବା।
ଏରେ ମୁଁ କ'ଣ କାହା ଛୁଆ ନୁହଁ?
ଭଲ।
ଜୟ ବଜରଙ୍ଗବାଲି। ଚାଲ, ଭୋଗ ଟିକେ ଟିକେ ସବୁ।
ଅପେକ୍ଷା ନାହିଁ, ଦେଖିଲୁ ସେ ସେଇଠୁ ଅଇନା କରିକି।
ସେ ବାଣ୍ଟନ୍ତି ବା ଖାଆନ୍ତି।
ଛୁଆଙ୍କୁ ସେଇଠି ହିଁ ବାଣ୍ଟନ୍ତି, ଯେକୌଣସି ବାଟ ଓଷା ହଉ, ଯେକୌଣସି ଓଷା, ଛୁଆଙ୍କୁ ସେଇଠି ହିଁ ଦବା। ଏଇ ଓଷା ବା ଛୁଆଙ୍କ ପାଇଁ।
ମୁଁ ସିଗ୍ନାଲ ଲଗେଇଦେଲି।
ଛୋଟ ପିଲା ଥିଲୁ, ଆମକୁ ସମସ୍ତେ ଦିଅନ୍ତି ଭୋଗ, କିନ୍ତୁ ଏବେ ଦେଖିଲା ବେଳକୁ ଆମକୁ କେହି ଭୋଗ ଦଉନାହାନ୍ତି। ସବୁ ଏଡ଼ିକି ଏଡ଼ିକି ଛୁଆଙ୍କୁ ଦଉଛନ୍ତି।
ପାଇଁ ଗୋଟେ ତାରିଣୀଟେ ରଖିଦେବୁ ତ।
ଓହୋ, କି ଶାନ୍ତି! ମାନେ ସକାଳେ ପର୍ଯ୍ୟନ୍ତ ଘରେ ଲାଇନ୍ ବି ନଥିଲା ଅଭିୟସଲି।
ଚାଲେ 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 ଚାଲେ, ଆଗକୁ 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 ଆଗକୁ।
ତ ଆକ୍ଚୁଆଲି ଆମକୁ ଆଜି ପୁରା ଗୋଟେ ମାନେ ଯେମିତି ପର୍ବ ଭଳିଆ ଲାଗୁଛି। ଏକରେ ତ ମଙ୍ଗଳବାର ଚୈତ୍ର ମୋ ସାନ ବୋଉ ନେଇକି ଆସିଲାଣି ଭୋଗ, ତାରିଣୀ।
ସେ ପଡ଼ିଛି, ଉଠେଇଥିଲା।
କୋଉଠି? ସାନ ବୋଉ ଆସିଲେ ପୁଅକୁ ଲଗେଇବାକୁ ତାରିଣୀ। ତ ଦେଖନ୍ତୁ, ପୁଅ ଫୋନ୍ ଦେଖୁଥିଲା, ସାନ ବୋଉ ଲଗେଇ ଦେଉଥିଲେ। ଆଉ ମୁଁ ସେଟା ତାକୁ ଟିକେ ଚିଡ଼େଇଲି ଯେ ଦେଖି, ମୁଁ ବି ତାରିଣୀ ଲଗେଇଛି। ତ ସିଏ ବି ଟିକେ କାନ୍ଦିଲା ଭଳିଆ ହେଲା। ଦେଖନ୍ତୁ କେମିତି କାନ୍ଦିଲା ଭଳିଆ ହେଉଛି। ତ ତାପରେ ଆମେ ସମସ୍ତେ ତାରିଣୀ ଲଗେଇଦେଲେ। ଆଉ ଏଇଟା ହେଲା ମୋ ଫେଭରେଟ୍ ଜିନିଷ, ଏ ତାରିଣୀ ଲଗେଇବା। ତ ଏଇଠି ଆମେ ପୂଜା, ଫୁଲ, ମୁଁ ଆଉ ପୁଅ, ଦେଖନ୍ତୁ ଆମେ ସମସ୍ତେ ଏଠି ହାତ ଦେଖେଇଦେଲୁ ଗୋଟେ ଭିଡ଼ିଓ କ୍ଲିପ୍ କରିବୁ ବୋଲି। ତ ତାପରେ ବାହାରିଲେ ସମସ୍ତେ ଖାଇବା ପାଇଁ, ଯେଉଁଟାକି ହେଇଥାଏ ଯେଉଁ ପିଠା ଆଉ କ୍ଷୀର୍ସା, ତାକୁ କୁହନ୍ତି ଗେଟେଇ ଅଟକଳି ଆମର ଏପଟେ। ଆଉ କୁଆଡ଼େ କ'ଣ କୁହନ୍ତି ତ ମୁଁ ଜାଣିନି। ତ ସେପଟେ ସାନ ବୋଉ ମାନେ ଦେବା ପାଇଁ ସମସ୍ତଙ୍କୁ ବଢ଼ା ବଢ଼ି କରୁଛନ୍ତି, ଆଉ ଏପଟେ ଆମେ ସମସ୍ତେ ଖାଉଛୁ, ପୂଜା, ବୋଉ, ମୁଁ, ନାନୀ ବି ଆସିବ ବି ଖାଇବ। ତ ଏମିତି ହିଁ ଆମେ ଦିନଟାକୁ ଏନ୍ଜୟ କରିଛୁ। ତ ଖାଇବା ସରିଲା ପରେ ମୁଁ ଏଠି ସମସ୍ତଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ଦେଖନ୍ତୁ, ଆମେ ସମସ୍ତେ ଏଠି ବସିକି ଗୋଟେ ରାଉଣ୍ଡ ହେଇକି ଖାଉଥିଲୁ। ଦେନ୍ ସନ୍ଧ୍ୟାବେଳେ ମୁଁ ଯାଇଥିଲି ସନ୍ଧ୍ୟା ଆଳତି ଦେଖିବାକୁ ମାଆର। ତ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖି ନେଉଛି ସନ୍ଧ୍ୟା ଆଳତି। କିଛିଟା ଭିଡ଼ିଓ କରିଥିଲି, ତ ତାକୁ ଦେଖି ନିଅନ୍ତୁ। ଆପଣମାନେ ସମସ୍ତେ ମାଆଙ୍କ ଚରଣରେ ସମସ୍ତେ ପ୍ରଣିପାତ ହେଇଯାଆନ୍ତୁ, ମୁଣ୍ଡିଆ ମାରନ୍ତୁ, ମା ସମସ୍ତଙ୍କ ଆଶା ପୂର୍ଣ୍ଣ କରିବ। ତ ମୋ ଭିଡ଼ିଓକୁ ଯଦି ଭଲ ଲାଗିଛି, ତ ନିହାତି ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ମୁଁ ଏଇଠି ଭାବୁଛି ବ୍ଲଗ୍ ଏଣ୍ଡ କରିନେବି। ତ thank you.